ସ୍ନାନ ମଣ୍ଡପରେ ମହାବାହୁ ଭକ୍ତ ଆଉ ସଂକୀର୍ତ୍ତନରେ ଉଛୁଳୁଛି ବଡ଼ଦାଣ୍ଡ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଯେ 2 ବର୍ଷ ପରେ ମହାମାରୀ କମିବା ପରେ ଯେତେବେଳେ ଭକ୍ତଙ୍କ ଭିତରେ ମହାପ୍ରଭୁଙ୍କର ସ୍ନାନ ଲୀଳା ପାଳିତ ହେଉଛି ଏବଂ ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। 2 ବର୍ଷ ଧରିକି ଯେଉଁ ଅପେକ୍ଷା ଥିଲା ଯେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଟିକେ ଝଲକ ପାଇଁ, ସେ ତାହା ସେ ବର୍ତ୍ତମାନ ପାଇକି କେତେ ଉତ୍ସାହିତ ଅଛନ୍ତି। ଏବଂ ଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଗଞ୍ଜାମ ଚିକିଟିରୁ କିଛି ଛୋଟ ଛୋଟ ପିଲା ବର୍ତ୍ତମାନ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ତାଙ୍କ ଭକ୍ତିକୁ ହରିନାମ ସଂକୀର୍ତ୍ତନରେ ସେ ବର୍ତ୍ତମାନ ତାଙ୍କ ଭକ୍ତି ଭାବ ନୈବେଦ୍ୟକୁ ମହାପ୍ରଭୁଙ୍କ ପାଖରେ ରଖୁଛନ୍ତି। ଏବଂ ବଡ଼ଦାଣ୍ଡରେ ଛୋଟ ଛୋଟ ପିଲା ଏବଂ ଜଣେ ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି, ଯାହାଙ୍କର ଟିକେ ଗୋଡ଼ ଖରାପ ଅଛି, ସେ ମଧ୍ୟ କାଳିଆ ସାଆନ୍ତର ଭକ୍ତିରେ ଟାଣି ହୋଇକି ଆସିଛନ୍ତି। ଆମେ ଆଲୋଚନା କରିବା କିଛି ଯେଉଁ ପିଲାମାନେ ଅଛନ୍ତି। ଆଜ୍ଞା, ଏତେ ଛୋଟ ବୟସରୁ କେତେ କେତେ ବର୍ଷ ହେଲା ଆସୁଛନ୍ତି, କେମିତି ଲାଗୁଛି କାଳିଆକୁ ଦେଖିକି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
କେତେ ଥର ଆସିଲଣି?
3 ଥର।
ହାରମୋନିୟମ ଶିଖିଛ?
ହଁ।
କ'ଣ ବଜାଉଛ?
ହାରମୋନିୟମ।
ତେବେ ଆପଣ ଶୁଣୁଥିଲେ କିଛି ଯେଉଁ ଛୋଟ ଛୋଟ ପିଲାମାନେ, ଏସବୁ ପାଖାପାଖି ବୟସ 9ରୁ 10 ବର୍ଷ ହେବ, ସେମାନେ ଆସିକି ବଡ଼ଦାଣ୍ଡରେ ରହିଛନ୍ତି। ଏବଂ ଆଉ ଜଣେ ପିଲା ମଧ୍ୟ ଅଛନ୍ତି। କେତେ ବର୍ଷ ହେଲା ଆସୁଛ?
ମାସରୁ ଶିଖୁଛୁ, ମାସ ହେଲା ଶିଖୁଛୁ।
କୋଉଠୁ ଆସୁଛ? ଘର କୋଉଠି? କୋଉଠୁ ଆସୁଛ?
ଚିକିଟି।
ଚିକିଟିରୁ ଆଉଛ। କେତେ ପିଲା ଆସିଛନ୍ତି?
20ଟା ପିଲା।
ଦେଖିଲ ଜଗନ୍ନାଥଙ୍କୁ? ଦେଖିଲ?
ନା, ଦେଖିଲୁ।
କେମିତି ଲାଗୁଛି ଜଗନ୍ନାଥ?
ଭଲ ଲାଗୁଛି।
2 ବର୍ଷ ଦେଖିନଥିଲ, ମହାମାରୀ ଥିଲା, କରୋନା ଥିଲା।
ହଁ।
ଏବେ ଦେଖିଲ, କ'ଣ କହିବ?
ଶ୍ରଦ୍ଧା ଲାଗୁଛି, ବହୁତ ଖୁସି ଲାଗୁଛି।
ନିହାତି ଭାବେ ଆପଣ ଶୁଣୁଥିଲେ, ମୁଁ ମଧ୍ୟ ମୋ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ ଯେ ଜଣେ ଦିବ୍ୟାଙ୍ଗ ଯୁବତୀ ମଧ୍ୟ ଅଛନ୍ତି, ଯାହାଙ୍କର ସାମାନ୍ୟ ଗୋଡ଼ ଖରାପ ଅଛି ଏବଂ ସେ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଭକ୍ତି ତାଙ୍କୁ ଟାଣି ଆଣିଛି। ସବୁ କଷ୍ଟ ସହିକି ସେ ଘଣ୍ଟା ଘଣ୍ଟା ଧରିକି ବର୍ତ୍ତମାନ ବଡ଼ଦାଣ୍ଡ ସମ୍ମୁଖରେ ଠିଆ ହେଇଛନ୍ତି ଟିକେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆପଣଙ୍କର ଗୋଡ଼ ଖରାପ ଅଛି, ତଥାପି ମହାପ୍ରଭୁଙ୍କ ଲୀଳାରେ ଆପଣ କେତେ ସମୟ ହେଲା ଠିଆ ହେଲେଣି, ଏ ସଂକୀର୍ତ୍ତନ କଲେଣି?
ବର୍ଷେ ହେଲା, ବର୍ଷେ ହେଲା।
ଆପଣ ଏଇଠି କେତେ ସମୟ ହେଲା ସଂକୀର୍ତ୍ତନ କରୁଛନ୍ତି?
ଘଣ୍ଟାଟି ହେଲା, ଘଣ୍ଟାଟି।
କାଳିଆକୁ ଦେଖିଲେ କେମିତି ଲାଗୁଛି?
ଭଲ ଲାଗୁଛି।
ଗୋଡ଼ ଏତେ କେତେ କଷ୍ଟ ସହିକି ଆପଣ ଆସିଥିଲେ?
କଷ୍ଟ।
କାଳିଆକୁ ଦେଖିଲା ପରେ ଆଉ ସେ କଷ୍ଟ ନାହିଁ। ତେବେ ଆପଣ ଦେଖିପାରୁଥିବେ ଯେ ସେ କେତେ କଷ୍ଟ ସହିକି ଆସିଥିବେ, କିନ୍ତୁ ମହାପ୍ରଭୁଙ୍କର ଟିକେ ଝଲକ ପାଇଲେ ସେ ଆଉ ତାଙ୍କ ମନରେ ସେ କଷ୍ଟ ନାହିଁ, ସେ ଦୁଃଖ ନାହିଁ। ଆହୁରି ମଧ୍ୟ କିଛି ଯେଉଁ ବୟସ୍କ ଭକ୍ତମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, 2 ବର୍ଷ ହେଲା ଦେଖିପାରୁନଥିଲ, ଏଇ ଯେଉଁ ସଂକୀର୍ତ୍ତନ କରିବ ବଡ଼ଦାଣ୍ଡରେ, ଏଇ ଯେଉଁ ନାଚ ଗୀତ ଏସବୁ ନଥିଲା। ଆଜି 2 ବର୍ଷ ପରେ ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଆଖିରେ ଦେଖୁ।
ତାଙ୍କର ଦର୍ଶନ ସାର୍, ଜଗାଙ୍କର ଦୟା, ଜଗାଙ୍କର ଦୟା ସାର୍, ଏସବୁ ଜଗା।
କେମିତି ଲାଗୁଛି 2 ବର୍ଷ ପରେ?
ଭଲ ଲାଗୁଛି ସାର୍, ଆନନ୍ଦ ଲାଗୁଛି।
ତେବେ ଆପଣ ଶୁଣୁଥିଲେ ଯେ ଦେଖୁଥିଲେ ଯେ ଗଞ୍ଜାମର କିଛି ଲୋକ, ଯେଉଁମାନେ କି ଛୋଟ ଛୋଟ ପିଲାମାନେ ଆସିଛନ୍ତି ଏବଂ ବର୍ତ୍ତମାନ ବଡ଼ଦାଣ୍ଡରେ ଝାଞ୍ଜ ମୃଦଙ୍ଗ ସଂକୀର୍ତ୍ତନ କରି ହରିନା ହରେକୃଷ୍ଣ ହରେ ରାମ ଏବଂ ଜୟ ଜଗନ୍ନାଥ ନାରା, ଜୟ ଜଗନ୍ନାଥ ନାଁରେ କମ୍ପୁଛି ପୁରା ବଡ଼ଦାଣ୍ଡ ଏବଂ ଏ ଛୋଟ ଛୋଟ ପିଲାମାନେ ଏହି ସଂକୀର୍ତ୍ତନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।